ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ତରଫରୁ ପୁଣି ଆଉ ଗୋଟେ ବଡ଼ ଘୋଷଣା କରାଯାଇଛି ସୁଭଦ୍ରା ଯୋଜନାକୁ ନେଇକି। ଯେମିତିକି ଆପଣମାନେ ଜାଣିଥିବେ ଯେ ଆପଣଙ୍କୁ ଏଇ 8 ତାରିଖ ଦିନ ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତିର ଟଙ୍କାଟା ଆପଣଙ୍କୁ ମିଳିବାକୁ ଯାଉଛି। ମାନେ ଯେଉଁମାନେ ପ୍ରଥମ କିସ୍ତିର ଟଙ୍କାଟା ପାଇଥିବେ, ସେଇମାନେ ହିଁ ସେକେଣ୍ଡ କିସ୍ତି ପାଇଁ ଯେମିତିକି ଇଲିଜିବୁଲ୍ ହେବେ, ଆପଣମାନେ ଜାଣିଥିବେ। ଆଉ ଯେଉଁମାନେ ପ୍ରଥମ କିସ୍ତିର ଟଙ୍କାଟା ପାଇନଥିବେ, ସେମାନେ ସେକେଣ୍ଡ କିସ୍ତିର ଟଙ୍କାଟା ପାଇବେନି। ତ ଆଜି ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଅପଡ଼େଟ୍ଟି ଆସିଛି, ମାନେ ଆପଣମାନେ ଯଦି ଆଜି ଆବେଦନ କରୁଛନ୍ତି, ତ ଆପଣମାନେ ଯେମିତିକି 8 ତାରିଖ ଦିନ ଟଙ୍କାଟା ପାଇବେ। ସେଇ କ'ଣ ଆପଣମାନେ ଆବେଦନ କଲେ, କେମିତି ଆପଣମାନେ ଆବେଦନ କଲେ 8 ତାରିଖ ଦିନ ଟଙ୍କାଟା ପାଇବେ, ଆଉ କ'ଣ କଲେ ଆପଣମାନେ 8 ତାରିଖ ଦିନ ଟଙ୍କାଟା ପାଇବେ, ଏବଂ ଆପଣ ଯଦି ପ୍ରଥମ କିସ୍ତିର ଟଙ୍କାଟା ପାଇସାରିଛନ୍ତି ଏବଂ ଆଉ କ'ଣ କଲେ 8 ତାରିଖ ଦିନ ଟଙ୍କାଟା ପାଇବେ। ଆପଣମାନେ ଯଦି ଆଜିର ଏ ଭିଡ଼ିଓଟାକୁ ଦେଖୁନାହାନ୍ତି, ପୁଣି ଆପଣଙ୍କର ଟଙ୍କାଟା ଅଟକିଯିବ, ପୁଣି ଆପଣଙ୍କୁ ଆଉ ଗୋଟେ ଫେଜ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ ନିହାତି ଭାବରେ ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ। ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଗଣମାଧ୍ୟମ ଦ୍ୱାରା ଯେଉଁ ଅପଡ଼େଟ୍ଟି ଆସିଛି, ଯେମିତିକି ଆଜି ଆବେଦନ କଲେ ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଟଙ୍କା। ତ ସେ ଆବେଦନଟା କ'ଣ ଏବଂ କେମିତି ସେ ଆବେଦନଟା ଆପଣମାନେ କରିବେ ଏବଂ ସେ ଆବେଦନ କଲେ କ'ଣ ହେବ ଏବଂ ସେ ଆବେଦନଟା କେଉଁ ହିତାଧିକାରୀମାନେ କରିବେ, ତ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ବୁଝିପାରିବେ। ତ ଆପଣମାନେ ଯଦି ଅଧାରେ ଭିଡ଼ିଓ ଦେଖିକି ଛାଡ଼ି ଦେଉଛନ୍ତି, ପୁଣି ପଛରେ କହିବେ ଆପଣ ଫେକ୍ ଭିଡ଼ିଓ ବନାଉଛନ୍ତି, ଆପଣ ମିଛ କଥା କହୁଛନ୍ତି। ତ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ବୁଝିପାରିବେ। ତ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ଅଛି ଜାଣିନେବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ମାର୍ଚ୍ଚ 8ରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତିର ଟଙ୍କା। ବ୍ରହ୍ମପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ସୁଭଦ୍ରାର ଦ୍ୱିତୀୟ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ତେବେ ସୁଭଦ୍ରାର 1 କୋଟି ମହିଳାଙ୍କ ପାଖରେ ପହଞ୍ଚିବ, ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବରୁ 98 ଲକ୍ଷ ମହିଳାଙ୍କୁ ସୁଭଦ୍ରାର ପ୍ରଥମ କିସ୍ତିର ଟଙ୍କା ଅଲରେଡ଼ି ଦିଆଯାଇସାରିଛି। ତେବେ ମାର୍ଚ୍ଚ 8 ତାରିଖରେ ଏକାଥରକେ କୋଟିଏ ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରାଯିବ। ବ୍ରହ୍ମପୁରଠାରେ କୋଟିଏ ମହିଳାଙ୍କୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଆପଣମାନେ ଯଦି ପ୍ରଥମ କିସ୍ତିର ଟଙ୍କାଟା ପାଉଛନ୍ତି, ତ ଆପଣମାନେ ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇବେ ଏବଂ ଯେଉଁମାନେ ପ୍ରଥମ କିସ୍ତିର 1 କୋଟି ମହିଳା, ଯେଉଁ 1 କୋଟି ମହିଳା ପାଇଥିବେ, ସେଇମାନେ ହିଁ ଦ୍ୱିତୀୟ କିସ୍ତିର ଟଙ୍କାଟା ମିଳିବ ବୋଲି ଯେମିତିକି ସରକାର ଅପଡ଼େଟ୍ ଦେଉଛନ୍ତି। ଏବଂ ଆପଣଙ୍କୁ ଏଇ ଯେଉଁ ଦ୍ୱିତୀୟ କିସ୍ତିର ଟଙ୍କାଟା ମାର୍ଚ୍ଚ 8 ତାରିଖ ଦିନ ମିଳିବାକୁ ଯାଉଛି। ତେବେ କହି ରଖୁଛୁ କି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଖାତାକୁ ଆସିସାରିଛି। ତେବେ ଚତୁର୍ଥ ପର୍ଯ୍ୟାୟରେ 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ 5000 ଟଙ୍କା ଦେଇସାରିଛନ୍ତି ସରକାର। ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ଦିଆଯାଇସାରିଛି। ହେଲେ ଯେଉଁମାନେ ଆବେଦନ କରିନାହାନ୍ତି, ତେବେ ସେମାନେ ଯଦି ଏବେ ଆବେଦନ କରିବେ, ତେବେ ଟଙ୍କା ପାଇବେ କି ନାହିଁ, ଏହି ପ୍ରଶ୍ନ ବର୍ତ୍ତମାନ ଅନେକଙ୍କ ମନରେ ଉଙ୍କି ମାରୁଛି। ତେବେ ଆମେ ଜଣାଇ ଦେଉଛୁ ଯେ ଯେଉଁମାନେ ଏଯାବତ ଏହି ଯୋଜନାରେ ଆବେଦନ କରିନାହାନ୍ତି, ତେବେ ସେମାନଙ୍କ ପାଖରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ସମୟ ଅଛି। ସେହିପରି ଯଦି ଆଜି ଆପଣମାନେ ଆବେଦନ କରୁଛନ୍ତି, ତାହେଲେ ଏକାଥରକେ ପ୍ରଥମ କିସ୍ତି ସହ ଦ୍ୱିତୀୟ କିସ୍ତିର ଟଙ୍କା ମିଳିବାର ସମ୍ଭାବନା ଅଛି, ଅର୍ଥାତ୍ 10,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବାର ସମ୍ଭାବନା ଅଛି। ତ ଦେଖନ୍ତୁ, ଆପଣମାନେ କେମିତି 10,000 ଟଙ୍କା ପାଇବେ। ଯେମିତିକି ଆପଣମାନେ ଯଦି ବାହାର ରାଜ୍ୟରେ ରହୁଛନ୍ତି ଆଉ ଏପର୍ଯ୍ୟନ୍ତ ଯଦି ଆବେଦନ କରିନାହାନ୍ତି, ତ ଆପଣମାନେ ଜାଣିଛନ୍ତି ସୁଭଦ୍ରା ଯୋଜନାର ଆବେଦନ ତାରିଖ ମାର୍ଚ୍ଚ 31 ପର୍ଯ୍ୟନ୍ତ। ଆପଣମାନେ ଯଦି ଆବେଦନ କରୁଛନ୍ତି, ତ ଆପଣମାନେ ଟଙ୍କାଟା ପାଇପାରିବେ। ଯଦି ଆପଣଙ୍କ ଘରେ କେହି ଝିଅ ଅଛନ୍ତି, ତାଙ୍କୁ ଯେମିତିକି 21 ବର୍ଷ ଅଲରେଡ଼ି ହେଇସାରିଛି, ଆଉ ସେମାନେ ଯଦି ଏପର୍ଯ୍ୟନ୍ତ ବି ଆବେଦନ କରିନାହାନ୍ତି, ଆଉ ସେମାନେ ଯଦି ଆଜି ଆବେଦନ କରୁଛନ୍ତି, ତ ତାଙ୍କୁ ପୁଣି ଥରେ ଏ ଯେଉଁ 8 ତାରିଖ ଦିନ ଏକାବେଳକେ 10,000 ଟଙ୍କା ମିଳିବ ବୋଲି ଯେମିତିକି ରାଜ୍ୟ ସରକାର ଅପଡ଼େଟ୍ଟି ଦେଇଛନ୍ତି। କେବଳ ଜଣେ ଯୋଗ୍ୟ ହିତାଧିକାରୀ ହିଁ ଏହି ଯୋଜନାରେ ଲାଭ ପାଇପାରିବ। ପୂର୍ବରୁ ଏଥିପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ତେବେ ସୁଭଦ୍ରା ଯୋଜନା ପାଇଁ ଆବେଦନ ଆଜିଠାରୁ ଆରମ୍ଭ ହୋଇଥିବା ବେଳେ ଅନେକ ମହିଳାଙ୍କର ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ସଂଯୋଗ ନାହିଁ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଏଇ ଯେଉଁ ଆଜି ପର୍ଯ୍ୟନ୍ତ ଅନେକ ହିତାଧିକାରୀ ପଇସାଟା ନ ପାଇବାର କାରଣ ହେଲା ତାଙ୍କର ଯେମିତିକି ଆଧାର କାର୍ଡ଼ ସାଙ୍ଗରେ ମୋବାଇଲ ନମ୍ବରଟା ଲିଙ୍କ ନାହିଁ, ସେଥିପାଇଁ ହୁଏତ ଆପଣମାନେ ପଇସାଟା ପାଇନପାରନ୍ତି। ଯେମିତିକି ଉପମୁଖ୍ୟମନ୍ତ୍ରୀ ଅଲରେଡ଼ି ଆଗରୁ ବି କହିଥିଲେ, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର, ଆପଣଙ୍କର ବ୍ୟାଙ୍କରେ ବି ସେଇ ମୋବାଇଲ ନମ୍ବର ରହିବା ନିହାତି ଜରୁରୀ। ତେବେ ସୁଭଦ୍ରା ଯୋଜନାର ଆବେଦନ ପାଇଁ eKYC ବାଧ୍ୟତାମୂଳକ ହୋଇଥିବାରୁ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ରହିଥିବା ଆବଶ୍ୟକ, ନଚେତ୍ ସୁଭଦ୍ରା ଯୋଜନାରୁ ଯୋଗ୍ୟ ହିତାଧିକାରୀ ବି ବଞ୍ଚିତ ହେବେ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ନାହିଁ, ତ ଆପଣମାନେ ଯେତେ ବଡ଼ ଯୋଗ୍ୟ ହିତାଧିକାରୀ ହୋଇଥିଲେ ବି ଆପଣଙ୍କୁ ଯେମିତିକି ଟଙ୍କାଟା ମିଳିବନି। ତ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଜାଣିଲେ ଯେମିତିକି ଆପଣମାନେ ଯଦି ଏପର୍ଯ୍ୟନ୍ତ ବି ଆବେଦନ କରିନାହାନ୍ତି, ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ତି, କୌଣସି କାରଣବଶତଃ ଆପଣମାନେ ବାହାର ରାଜ୍ୟରେ ରହିଯାଇଥିଲେ, ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କର eKYC କରିନାହାନ୍ତି, ତ ଆପଣମାନେ ଯଦି ଆଜି କରିଦେଉଛନ୍ତି, ମାନେ ଆଜି ଭିତରେ ଯଦି ଆପଣମାନେ କରିଦେଉଛନ୍ତି, ତ ଆପଣଙ୍କୁ ଏକାବେଳକେ 10,000 ଟଙ୍କା ଦେବେ ବୋଲି ଯେମିତିକି ରାଜ୍ୟ ସରକାର ଅପଡ଼େଟ୍ଟି ଦେଇଛନ୍ତି। ଆଉ ତା ସହିତ ଆପଣଙ୍କ ଘରେ ଯଦି କେହି ଝିଅ ଅଛନ୍ତି, ତାଙ୍କୁ ଯେମିତିକି ଏବେ ସୁଦ୍ଧା 21 ବର୍ଷ ହେଇଯାଉଛି ଆଉ ସେମାନେ ଆବେଦନ କରିନାହାନ୍ତି, ତ ସେମାନେ ଯଦି ଆଜି ଆବେଦନ କରିବେ, ତ ସେମାନଙ୍କୁ ବି 10,000 ଟଙ୍କା ଯେମିତିକି ମିଳିବ ବୋଲି ରାଜ୍ୟ ସରକାର ଅପଡ଼େଟ୍ଟି ଦେଇଛନ୍ତି। ତ ତା ସହିତ ଆପଣମାନେ ଜାଣିଛନ୍ତି, ଯେଉଁମାନେ 4 ନମ୍ବର ଫେଜ୍ରେ ବା ଚତୁର୍ଥ ପର୍ଯ୍ୟାୟରେ ଟଙ୍କାଟା ପାଇନଥିଲେ, ଚତୁର୍ଥ ପର୍ଯ୍ୟାୟରେ ଯେମିତିକି 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କାଟା ଦେବେ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ। ତ ଆପଣଙ୍କର ଅଧିକ ମାତ୍ରାରେ NPCI link ନଥିବାରୁ ଯେମିତିକି 18 ଲକ୍ଷ ହିତାଧିକାରୀଙ୍କୁ ଟଙ୍କାଟା ମିଳିଥିଲା, ଆଉ 2 ଲକ୍ଷ ହିତାଧିକାରୀଙ୍କୁ ଟଙ୍କାଟା ମିଳିନଥିଲା। ତ ସେଇ ଯେଉଁ 2 ଲକ୍ଷ ହିତାଧିକାରୀଙ୍କୁ ଯେମିତିକି 6 ତାରିଖ ଦିନ ଟଙ୍କାଟା ମିଳିବ ବୋଲି ରାଜ୍ୟ ସରକାର ଡିକ୍ଲେୟାର କରିସାରିଛନ୍ତି। ତ ଆପଣମାନେ କ'ଣ କଲେ ଟଙ୍କାଟା ପାଇବେ ଆଉ କେମିତି ଟଙ୍କାଟା ପାଇବେ, ଏନେଇ ଆମ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓଟି ଅପଲୋଡ଼ ହୋଇସାରିଛି। ତ ଆପଣମାନେ ନିହାତି ଭାବରେ ଥରେ ଦେଖିନିଅନ୍ତୁ। ଯଦି ଆପଣମାନେ ସେଇ ଭିଡ଼ିଓ ଥରେ ଦେଖି ନେଉଛନ୍ତି, ତ ଆପଣଙ୍କୁ ପୁଣି ଆଉ ଗୋଟେ ପେଜ୍କୁ ଅପେକ୍ଷା କରିବାକୁ ପଡ଼ିବନି, ଆପଣମାନେ ଅତି ସହଜରେ ଟଙ୍କାଟା ପାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଜିର ଅପଡ଼େଟ୍ଟି। ଆପଣଙ୍କ ଘରେ ଯଦି କେହି 21 ବର୍ଷ କେଉଁ ଝିଅଙ୍କୁ ହେଇଯାଇଛି, ତ ଆପଣମାନେ ଆଜି ଆବେଦନ କରିନିଅନ୍ତୁ, ଯେମିତିକି ଆପଣଙ୍କୁ 10,000 ଟଙ୍କା ମିଳିଯିବ। ଆଉ ଆପଣ ଯଦି ବାହାର ରାଜ୍ୟରେ ରହିଯାଇଛନ୍ତି, ଏପର୍ଯ୍ୟନ୍ତ ବି ଆବେଦନ କରିନାହାନ୍ତି, ତ ଆପଣମାନେ ଏବେ ହିଁ ଆବେଦନ କରିନିଅନ୍ତୁ, ଆପଣଙ୍କୁ ବି 10,000 ଟଙ୍କା ମିଳିଯିବ। ଆଉ ଆପଣ ଏବେ ସୁଦ୍ଧା ବି ଆପଣଙ୍କର ଯଦି eKYC କରିନାହାନ୍ତି, ତ ଆପଣମାନେ ଆଜି ହିଁ eKYC କରିନିଅନ୍ତୁ। ଯଦି ଆପଣମାନେ eKYC ନ କରିବେ, ତ ଆପଣମାନେ ଜାଣିଛନ୍ତି, eKYC ନ କଲେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବନି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।